ଯାହାକୁ ଯାହା, ମାନେ ଭଗବାନ ଯାହା ପାଇଁ ଯାହା ଖଞ୍ଜି ଦେଇଛନ୍ତି ସେ ବିଷୟରେ ଜାଣିବା। ବାକୁ ବତା, ଖରାକୁ ଛତା। ବାକୁ ବତା, ବା ମାନେ ପବନ। ପବନ ହେଲେ କଣ ହବ? ବତା ଭଳିଆ ମାନେ କାଠ ଫାଠ ସବୁ ଯଦି ଥିବ, ପବନଟା ବେଶୀ ଜିନିଷ କିଛି ଉଡେଇ ନେଇପାରେନି। ବାକୁ ବତା, ଖରାକୁ ଛତା। ଖରା ଯଦି ହଉଥିବ, ଆମେ ଛତା ଧରି ଯଦି ଯିବା, ଆମକୁ କଣ ହବ? କିଛି କଷ୍ଟ ହବନି। ବର୍ଷା ପାଣିକୁ ରବର ଜୋତା। ଯଦି ବର୍ଷା ହଉଥିବ, ଆମେ ଯଦି ବର୍ଷାରେ ଯଦି ଅଲଗା ଚପଲ କିଛି ପିନ୍ଧିବା, କଣ ହବ? ଆମର ଚପଲ ଛିଟା ମାରିବ, ନ ଚପଲ ଛିଣ୍ଡିଯିବ। କିନ୍ତୁ ଯଦି ବର୍ଷା ହଉଥିବ, ଆମେ ରବରର ଜୋତା ପିନ୍ଧିବା, ତାହେଲେ କଣ ହବ? ଆମ ଚପଲ ଛିଣ୍ଡିବନି ଆଉ ଆମେ ବର୍ଷା ପାଣି ଯେତେ ବର୍ଷା ହେଲେ ମଧ୍ୟ ଆମେ ଆରାମରେ ଯାଇପାରିବା। ବର୍ଷା ପାଣିକୁ ରବର ଜୋତା। ଶୋଷକୁ ପାଣି, ମୁନିକୁ ବାଣୀ। ଶୋଷ ହଉଥିବ, ଜଣକୁ ଶୋଷ ହଉଥିବ, ତାହେଲେ କଣ ହବ? ପାଣି ଟିକେ ପିଇଲେ ତାର ଶୋଷ ମେଣ୍ଟେଇଯିବ। ସେମିତି ମୁନିକୁ ବାଣୀ। ମୁନି ଋଷିମାନେ କଣ କରିବେ? ସବୁବେଳେ ବାଣୀ ଗୁଡ଼ିକ କହିବେ। ବିଭିନ୍ନ ପ୍ରକାର ବାଣୀ, ନୀତି ବାଣୀ ସବୁ ଗୁଡିକ ମୁନି ଋଷିମାନେ ହିଁ କହନ୍ତି। ବେଙ୍ଗ ରାଇଜକୁ ବେଙ୍ଗୁଲି ରାଣୀ। ତାପରେ ବେଙ୍ଗ ରାଜା, ବେଙ୍ଗ ରାଜା ସହିତ ରାଣୀ ହବ କିଏ? ବେଙ୍ଗୁଲି ହିଁ ହବ। ବେଙ୍ଗ ରାଇଜକୁ ବେଙ୍ଗୁଲି ରାଣୀ। ଚୂଡ଼ାକୁ ଦହି, ପାଠକୁ ବହି। ଚୂଡ଼ା ସହିତ ଯଦି ଦହି ଗୋଳେଇକି ଖାଇବ, ମାନେ ଦହି ଚୂଡ଼ା ଗୋଳେଇ ଖାଇଲେ ବହୁତ ଭଲ ଲାଗେ। ସେମିତି ପାଠ ଗୁଡ଼ିକ ଆମେ କୋଉଠୁ ପଢିବା? ବହିରୁ ହିଁ ପଢିବା। ଚୂଡ଼ାକୁ ଦହି, ପାଠକୁ ବହି। ମାନେ ଚୂଡ଼ା ସହିତ ଯେମିତି ଦହି ଭଲ ଲାଗେ, ସେମିତି ପାଠ ସହିତ ଆମକୁ ବହି ଭଲ ଲାଗେ। କୁମ୍ଭୀରକୁ ବାଘ, ଗଭୀର ନଈ। ମାନେ କୁମ୍ଭୀରକୁ ବାଘ, ବାଘ ମାନେ କଣ ଭଲ ଲାଗେ? କୁମ୍ଭୀରକୁ କଣ ଭଲ ଲାଗେ? ଗଭୀର ନଈ। ନଈଟା ଯଦି ବେଶୀ ଗହିରିଆ ହେଇଥିବ, କୁମ୍ଭୀର କଣ କରିବ? ସେ ଭିତରେ ରହିଯିବ। କୁମ୍ଭୀରକୁ ବାଘ, ଗଭୀର ନଈ। ମଶାକୁ ଧୂଆଁ। ମଶା ଯଦି ତମେ ହଉଥିବ ବେଶୀ ଜାଗାରେ, ଗୋଟେ ଜାଗାରେ କୋଉଠି ବେଶୀ ମଶା ହଉଛି, ତାହେଲେ ଆମେ କଣ କରୁ? ସେଠି ଟିକେ ଧୂଆଁ ଲଗେଇ ଦଉ। ଧୂଆଁ ଦେଲେ କଣ ହୁଏ? ମଶା ମାନେ ପଳେଇ ଯାଆନ୍ତି। ଭାଲୁକୁ ନିଆଁ। ଭାଲୁ ଯଦି ଆସିଲା, ଭାଲୁ ଗୋଟେ ହିଂସ୍ର ଜନ୍ତୁ, ସେ ଯଦି ଆସିଲା ଲୋକମାନେ କଣ କରନ୍ତି? ଭାଲୁ ଦାଉରୁ ରକ୍ଷା କରିବା ପାଇଁ, ମାନେ ନିଜକୁ ରକ୍ଷା ପାଇବା ପାଇଁ ସେମାନେ କଣ କରନ୍ତି? ନିଆଁ ଲଗେଇ ଦିଅନ୍ତି। ଭାଲୁ ନିଆଁ ଦେଖିଲେ ଡରିକି ପଳେଇବ, କାରଣ ଭାଲୁ ନିଆଁକୁ ବହୁତ ଭୟ କରେ। ଭାଲୁକୁ ନିଆଁ। କୃଷକକୁ ଭଲ ଛୋଟିଆ ଗାଁ। କୃଷକ ମାନେ ଚାଷୀ, ଚାଷୀକୁ ଛୋଟ ଗାଁ ବହୁତ ଭଲ ଲାଗେ। କୃଷକକୁ ଭଲ ଛୋଟିଆ ଗାଁ, କାରଣ ତା ଗାଁରେ ସେ ରହିବ, ତା ଜମିରେ ସେ ଚାଷ କରିବ। ପଶୁକୁ ବନ, ମନକୁ ଜ୍ଞାନ। ପଶୁମାନେ ବଣ ଜଙ୍ଗଲରେ ରହିବାକୁ ଭଲ ପାଆନ୍ତି। ସେମାନେ ବଣ ଜଙ୍ଗଲରେ ରହିଲେ ଆନନ୍ଦରେ ଯାତ୍ରା କରିପାରିବେ, ମନ ଖୁସିରେ ରହିପାରିବେ। ସେମିତି ମନକୁ ଜ୍ଞାନ, ଆମର ଜ୍ଞାନ ଗୁଡ଼ିକ, ଆମେ ଯୋଉ ଜ୍ଞାନ ପାଉ ସବୁ ଆମ ମନ ଭିତରେ ହିଁ ଥାଏ। ଆମେ ତାକୁ ଖୋଜି ଖୋଜି ଜ୍ଞାନ ଗୁଡ଼ିକ ପାଇଥାଉ। ପାକୁଆ ପାଟିକୁ ବିଡ଼ିଆ ପାନ। ମାନେ ପାକୁଆ ପାଟି, ପାକୁଆ ପାଟି କାହାକୁ କହିବେ? ଯାହାର ଦାନ୍ତ ନଥିବ, ପାକୁଆ ପାଟି, ତାକୁ କଣ କରାଯାଏ? ବିଡ଼ିଆ ପାନ ଦେଲେ ସେ ଧୀରେ ଧୀରେ ଗୋଟେ କଳରେ ଜାକିକି ଧୀରେ ଧୀରେ ସେ ଖାଇବ। ପାକୁଆ ପାଟିକୁ ବିଡ଼ିଆ ପାନ। ବଢିକୁ ବନ୍ଧ, ଗୀତକୁ ଛାନ୍ଦ। ବଢି, ବଢି କହିଲେ ନଦୀ ବଢି। ଯଦି ନଦୀ ବଢି କୋଉଠି ହେଲା ତାହେଲେ କଣ ହବ? ଯଦି ଆମେ ବନ୍ଧ ଗୋଟେ ବାନ୍ଧି ଦେଇଥିବା ତାହେଲେ କଣ ହବ? ବଢି ପାଣି ଆମର ଗାଁକୁ ଆସିପାରିବନି। ବଢିକୁ ବନ୍ଧ, ଗୀତକୁ ଛାନ୍ଦ। ଯଦି ଗୀତ ଗାଉଛେ, ଗୀତ ସହିତ ଆମକୁ ଛାନ୍ଦ, ତାଳ, ଲୟ ସବୁ ରହିବାକୁ ପଡିବ। ଯଦି ଆମେ ଛାନ୍ଦରେ, ସ୍ୱରରେ ଯଦି ଗୀତ ନ ଗାଇବା ତାହେଲେ ଗୀତଟି ମଧ୍ୟ ଭଲ ଲାଗିବନି। ପୋଡ଼ି ଖାଇବାକୁ ପାକଳ କନ୍ଦ। ପାକଳ କନ୍ଦ, କନ୍ଦ ଫଳ ଗୁଡାକ ଟିକେ ପାକଳ ହେଇଯାଇଥିବ, ଭଲ ହେଇଯାଇଥିବ, ତାକୁ ପୋଡ଼ିକି ଖାଇଲେ ବହୁତ ସୁଆଦିଆ ଆଉ ମିଠା ଲାଗେ। ସେ କଥା କହୁଛନ୍ତି ପୋଡ଼ି ଖାଇବାକୁ ପାକଳ କନ୍ଦ। ହସକୁ ଦାନ୍ତ, ଘରକୁ କାନ୍ଥ। ଯଦି ଦାନ୍ତ ନଥିବ ତାହେଲେ ହସିଲେ କଣ ହବ? ସୁନ୍ଦର ଦେଖାଯିବନି। ହସକୁ ଦାନ୍ତ, ଘରକୁ କାନ୍ଥ। ଘର ଭିତରେ କଣ କାନ୍ଥ ରହିଥିବା ଦରକାର। କାନ୍ଥ ଯଦି ନଥିବ ତାହେଲେ କଣ ଘର ହେଇପାରିବ? ତ ଘରକୁ କାନ୍ଥ ନିହାତି ଆବଶ୍ୟକ। ଯାଗ ଯଜ୍ଞରେ ଧାର୍ମିକ ସନ୍ଥ। ଯଦି କୌଣସି ଯାଗ ଯଜ୍ଞ କୋଉଠି ହଉଛି, ସେଠି କଣ କରିବେ? ଧାର୍ମିକ ସନ୍ଥ ମାନେ ମଧ୍ୟ ରହିବେ। ଯାଗ ଯଜ୍ଞରେ ଧାର୍ମିକ ସନ୍ଥ, ସନ୍ଥ ଲୋକ ନ ରହିଲେ ଯଜ୍ଞ ଆମର ହେଇପାରିବନି। ବିଲକୁ ହଳ, ମାଛକୁ ଦଳ। ହଳ, ବିଲକୁ ହଳ ମାନେ ଯଦି ଚାଷ କରିବାକୁ ଦରକାର, ବିଲକୁ ହେଲେ କଣ ହଳ ଜୁଟିଲେ ହିଁ ଆମେ ଚାଷ କରିପାରିବା। ସେମିତି ମାଛ ଗୁଡ଼ିକ ଯୋଉ ପୋଖରୀରେ ଥାନ୍ତି, ସେ ପୋଖରୀରେ ଦଳ ମାନେ ଥାନ୍ତି, ମାଛ ମାନେ ସେ ଦଳ ଗୁଡ଼ିକୁ ଖାଇବେ। ଶୋଷକୁ ମଧୁର ଶୀତଳ ଜଳ। ଜଣକୁ ଶୋଷ ହଉଥିବ, ତାକୁ ଶୀତଳ ମଧୁର ଶୀତଳ ଜଳ, ମିଠା ପାଣି ଟିକେ ଥଣ୍ଡା ହେଇଥିବ, ତାକୁ ଯଦି ଦବ, ତା ଶୋଷ କଣ ହବ? ଖୁବ ଶୀଘ୍ର ମେଣ୍ଟେଇଯିବ। ଶୋଷକୁ ମଧୁର ଶୀତଳ ଜଳ। ଦୀପକୁ ତେଲ, ପଣାକୁ ବେଲ।
ଦୀପ, ଦୀପଟି ଆମେ ତେଲ ଦେଇକି ହିଁ ଦୀପଟି ଜଳାଉ, ଦୀପକୁ ତେଲ ଦରକାର। ଆଉ ପଣା, ପଣା କରିବାକୁ ହେଲେ ବେଲ ପଣା, ପଣା ଭିତରେ ସବୁଠୁ ଭଲ ଲାଗେ, ଟେଷ୍ଟି ଲାଗେ। ତ ବେଲକୁ ପଣା, ବେଲ ପଣାଟା ବହୁତ ମଧୁର। ବାହା ରୋଷଣୀକୁ ତେଲିଙ୍ଗି ଢୋଲ। ଯୋଉ ବାହା ରୋଷଣୀ, ବାହାଘର ଯୋଉ ହୁଏ, ବାହାଘର ହେଲେ ନିଶ୍ଚୟ ଢୋଲ ବାଜିବ। ଯଦି ଢୋଲ ନ ବାଜିବ ତାହେଲେ କଣ ହବ? ବାହାଘର ବି ଭଲ ଲାଗେନି। ତ ବାହା ରୋଷଣୀକୁ ତେଲିଙ୍ଗି ଢୋଲ। ପେଡ଼ିକୁ ଚାବି ସଭାକୁ କବି। ପେଡ଼ି, ପେଡ଼ି ମାନେ ବାକ୍ସ, ପେଡ଼ି। ତ ସେଠି ଆମେ ଚାବି ପକେଇକି, ଯଦି ଆମେ ଚାବି ପକେଇକି ନ ରଖିବା କୌଣସି ଜିନିଷ, ତ ବାକ୍ସରେ ଜିନିଷ ଥିଲେ ମଧ୍ୟ ଆମକୁ କିଛି ଗୋଟେ ଦାମିକାରୀ ଜିନିଷ କୌଣସି ଥିବ, ଭଲ ଜିନିଷ ଥିବ, ତ ଆମକୁ ସୁରକ୍ଷା ଲାଗେନି। ସେଥିପାଇଁ କଣ କରନ୍ତି? ପେଡ଼ିରେ ଚାବି ପକାନ୍ତି। ପେଡ଼ିକୁ ଚାବି ସଭାକୁ କବି। ଯଦି ସଭା ସମିତି କିଛି ହଉଛି, ସେଠି କବି ମାନେ ରହିବା ନିହାତି ଆବଶ୍ୟକ। କାରଣ କବି ମାନେ ରହିଲେ କିଛି ସଭା ସମିତିରେ ଯଦି କିଛି ଅସୁବିଧା ହେଲା, କବି କଣ କରିବ? ଭଲ ଗୀତ ଗାଇକି ଲୋକଙ୍କର ମନୋରଞ୍ଜନ କରିଦିଅନ୍ତି। ତ ଲୋକଙ୍କୁ ଭଲ ବି ଲାଗେ। ସଭା ସମିତିରେ ବେଶୀ ସମୟ ବସିଲେ ତାଙ୍କୁ ବୋର ବି ଲାଗେନି। ସଭାକୁ କବି। ପହିଲି ପଢାକୁ ରଙ୍ଗୀନ ଛବି। ପହିଲି ପଢା, ପ୍ରଥମ ଶ୍ରେଣୀ ତମେ ମାନେ ଯେତେବେଳେ ନର୍ସରୀରେ ପାଠ ପଢୁଥିଲ, ତମମାନଙ୍କୁ ଏମିତି ଲେଖା ହେଇଥିବ ବହି, ତ ଦେଖିବାକୁ ଭଲ ଲାଗୁନଥିବ। ସେତେବେଳେ ଯୋଉ ରଙ୍ଗୀନ ଛବି ସବୁ ଥିବ, ମାନେ ଛୋଟ ଛୁଆମାନେ ପାଠ ଲେଖା, ସେମାନେ ତ କୌଣସି ବି ପଢା ଲେଖା ଶିଖିନଥିବେ ବେଶୀ, ସେମାନେ ଯଦି କୌଣସି ରଙ୍ଗୀନ ଛବି ଦେଖିବେ ତାହେଲେ ସେମାନେ ଅତି ଆକୃଷ୍ଟ ହେଇକି ପାଠ ଗୁଡ଼ିକ ଶୀଘ୍ର ମାନେ ଜାଣିବାକୁ ଚେଷ୍ଟା କରନ୍ତି ଛବି ମାଧ୍ୟମରେ। ସେଥିପାଇଁ କହୁଛନ୍ତି କଣ? ପହିଲି ପଢାକୁ ରଙ୍ଗୀନ ଛବି। ପ୍ରଥମ ପାଠ ପଢାକୁ ରଙ୍ଗୀନ ଛବି ନିହାତି ଆବଶ୍ୟକ। ନଭକୁ ତାରା ଚୋରକୁ କାରା। ନଭ ମାନେ ଆକାଶ, ନଭକୁ ତାରା, ଆକାଶରେ ତାରା ଶୋଭା ପାଇ ବହୁତ ସୁନ୍ଦର ଦେଖାଯାଏ। ଚୋରମାନଙ୍କୁ କାରା, କାରା ହେଲା କଣ? ଜେଲଖାନା, କାରାଗାର। ଚୋରମାନଙ୍କୁ ଜେଲଖାନା ମଧ୍ୟ ନିହାତି ଦରକାର। କାରଣ ଯଦି ଚୋରମାନଙ୍କୁ ଜେଲଖାନା ନ ରଖିବେ, ତାଙ୍କୁ ମାନେ ଯଦି ପୋଲିସ ମାନେ ଧରିକି ଜେଲରେ ନ ରଖିବେ, ସେ କଣ କରିବ? ନିଜର ମନ ଇଚ୍ଛା ଅଧିକରୁ ଅଧିକ ଚୋରି କରିବ। ତ ଚୋରକୁ କାରା। ମରୁଡ଼ିକୁ ଲୋଡ଼ା ବର୍ଷା ଧାରା। ବର୍ଷା ଯଦି ନ ହଉଛି, କଣ ହଉଛି? ଦେଶରେ ମରୁଡ଼ି ହେବ। ଯଦି ଟିକେ କିଛି ବର୍ଷା ହେଲା, ବର୍ଷା ଧାରା ହେଲା, ତାହେଲେ କଣ ହବ? ମରୁଡ଼ି ହେବନି। ସେଥିପାଇଁ ମରୁଡ଼ିକୁ ଆବଶ୍ୟକ ବର୍ଷା ଧାରା। ପିଲାମାନେ, ତମେ ଏ ଯାହାକୁ ଯାହା କବିତାଟି ପଢ, ତା ସହିତ ଭିଡ଼ିଓଟି ଦେଖ ଆଉ ବୁଝିବାକୁ ଚେଷ୍ଟା କର। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।